ଫଟୋ। ମହାକାଶରେ ଘୁରି ବୁଲିବ ପ୍ରଧାନମନ୍ତ୍ରୀଙ୍କ ନାମ ସହ ସ୍ୟାଟେଲାଇଟ୍ ଇମେଜ୍। ଅନ୍ତରୀକ୍ଷରେ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ। ଫେବୃଆରୀ 28 ତାରିଖରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ମହାକାଶକୁ PSLV rocket ପଠାଯିବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆନ୍ଧ୍ରର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର 1 ନମ୍ବର ଲଞ୍ଚ ପ୍ୟାଡରୁ ଏହି ଉପଗ୍ରହ ପଠାଯିବ। ନାନୋ ସ୍ୟାଟେଲାଇଟ୍ ମାଧ୍ୟମରେ ଅନ୍ତରୀକ୍ଷକୁ ମୋଦିଙ୍କ ନାଁ ସହ ଫଟୋ ପଠାଯିବ ବୋଲି ସ୍ପେସ୍ କିଡ୍ସ ଇଣ୍ଡିଆ ନାମକ ଏକ ଷ୍ଟାର୍ଟ ଅପ୍ କମ୍ପାନୀ ପକ୍ଷରୁ ସ୍ଥିର କରାଯାଇଛି। PSLV ରକେଟ୍ରେ ବ୍ରାଜିଲର ଆମାଜୋନିଆ ସ୍ୟାଟେଲାଇଟ୍ ସମେତ 18ଟି ସ୍ୟାଟେଲାଇଟ୍ ପଠାଯିବ। ସେଥିମଧ୍ୟରୁ ଏକ ନାନୋ ସ୍ୟାଟେଲାଇଟ୍ରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ସମେତ ନାମ ପଠାଯିବ। ଆମାଜୋନିଆ ବ୍ରାଜିଲର ପ୍ରଥମ ଅପ୍ଟିକାଲ ସ୍ୟାଟେଲାଇଟ୍, ଯାହା ମହାଶୂନ୍ୟରୁ ଆମାଜନ ଜଙ୍ଗଲର ପରିବର୍ତ୍ତନ ଉପରେ ନଜର ରଖିବା ସହ ଫଟୋ ପଠାଇବ। PSLV ରକେଟ୍ର ମୁଖ୍ୟ ଉପଗ୍ରହ ହେବ ଆମାଜୋନିଆ। ମହାକାଶକୁ ସ୍ୟାଟେଲାଇଟ୍ ମାଧ୍ୟମରେ ଫଟୋ ପଠାଯିବା ପାଇଁ ପାଖାପାଖି 25,000 ଲୋକ ଆବେଦନ କରିଥିଲେ। ସେଥିମଧ୍ୟରୁ ମୋଦିଙ୍କ ନାମ ଓ ଫଟୋକୁ ଚୂଡ଼ାନ୍ତ କରାଯାଇଥିବା ସୂଚନା ଦେଇଛନ୍ତି Space Kidz India CEO Doctor Shrimati Kesan. ଏହି ଉପଗ୍ରହ ଅନ୍ତରୀକ୍ଷରେ ମହଜୁଦ ଥିବା ରେଡିଏସନ୍ ସହ ଚୁମ୍ବକୀୟ ଶକ୍ତି ବିଷୟରେ ଗବେଷଣା କରିବ।